ହଁ, ମୟୂର ପାଢ଼ୀ କହୁଥିଲେ?
ହଁ, କହୁଥିଲି। ଆପଣ କିଏ?
କାଲି ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ, ମୁଁ ସେଇ କମ୍ପାନୀରୁ କହୁଛି।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମୋର ଚାକିରି କଥା କ'ଣ ହେଲା? ମୁଁ ଚାକିରି ପାଇଯିବି ନା?
ନିଶ୍ଚିତ, ନିଶ୍ଚିତ। ଆପଣଙ୍କ ଇଣ୍ଟରଭ୍ୟୁରୁ ଆମେ ଜାଣିବାକୁ ପାଇଲୁ ଯେ ଆପଣ ବହୁତ ଚାଲାକ ଆଉ intelligent.
Thank you, thank you. Actually ମୋର ବୋର୍ଡ଼ ଏକ୍ଜାମରେ 99.9% ଆସିଥିଲା।
ବାহ, ବହୁତ ବଢ଼ିଆ ଆଉ।
Thank you, thank you, again thank you.
ଆଚ୍ଛା, ଆମେ ଏହା ମଧ୍ୟ ଜାଣିବାକୁ ପାଇଲୁ ଯେ ଆପଣଙ୍କୁ କେହି ହେଲେ ସହଜରେ ବୋକା ହେଲେ ବନେଇ ପାରିବନି।
ହଁ, ଆପଣ ଠିକ୍ ଶୁଣିଛନ୍ତି। ମୋତେ ଏତେ ସହଜରେ କିଏ ବୋକା ବନେଇ ପାରିବ ନାହିଁ।
ହଁ, ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଟେଷ୍ଟରେ ପାସ୍ କରିବାକୁ ପଡ଼ିବ।
ହଁ ସାର୍, ମୁଁ ରେଡ଼ି, ରେଡ଼ି ସାର୍। କୁହନ୍ତୁ କ'ଣ ଟେଷ୍ଟ?
ବର୍ତ୍ତମାନ ତମର ଟେଷ୍ଟ ମ୍ୟାଡ଼ାମ ନେବେ, ମୁଁ ଫୋନ୍ ତାଙ୍କୁ ଦେଉଛି।
ମ୍ୟାଡ଼ାମ୍? ହଁ, ଦିଅନ୍ତୁ, ଦିଅନ୍ତୁ, ଫୋନ୍ଟା ଦିଅନ୍ତୁ।
ଆଚ୍ଛା, ଆପଣ ମାଇଣ୍ଡ ରିଡ଼ିଂ ଉପରେ ବିଶ୍ୱାସ କରନ୍ତି?
ନା, ଜମାରୁ ନୁହେଁ। ଏ ମାଇଣ୍ଡ ରିଡ଼ିଂ ଏପରି ଜିନିଷ ଉପରେ ମୋର ଜମା ବିଶ୍ୱାସ ନାହିଁ।
କିନ୍ତୁ ମୁଁ ଆପଣଙ୍କର ମାଇଣ୍ଡ ରିଡ଼ିଂ କରିପାରିବି।
ହୁଁ, ସତରେ ଆଜ୍ଞା? କେମିତି?
ଆପଣ ଚାରି ଅଙ୍କ ବିଶିଷ୍ଟ କୌଣସି ଏକ ସଂଖ୍ୟା ଭାବନ୍ତୁ।
ଚାରି ଅଙ୍କ? ହଁ, ଭାବିଲି।
ଭାବିଲେ?
ଆଜ୍ଞା।
ଏବେ ମୁଁ ଆପଣଙ୍କୁ ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି କହିଦେବି।
ଆଚ୍ଛା, କୁହନ୍ତୁ ତ ଦେଖି ମୁଁ କ'ଣ ଭାବିଥିଲି।
ଏଇ ଦେଖନ୍ତୁ, ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ମୁଁ ଆପଣଙ୍କ ମୋବାଇଲକୁ ସେଣ୍ଡ କରିଦେଲି।
ଓ, ମେସେଜ। ରଙ୍ଗ ଆନ୍ସର ଆଜ୍ଞା, ରଙ୍ଗ ଆନ୍ସର।
ରଙ୍ଗ କେମିତି ହେଲା?
ମୁଁ ତ ଭାବିଥିଲି 1234।
ଆଉ ମୁଁ କେତେ ସେଣ୍ଡ କରିଛି କି?
ଆପଣ ତ ମୋତେ ସେଣ୍ଡ କରିଛନ୍ତି 6589।
Thank you.
Thank you, କିନ୍ତୁ କାହିଁକି?
ଆପଣ ବର୍ତ୍ତମାନ ଆପଣଙ୍କର ଫୋନକୁ ଟିକେ ଚେକ୍ କରନ୍ତୁ।
ଫୋନ୍ ଚେକ୍ କରିବି? ମୋ ଆକାଉଣ୍ଟରୁ କ'ଣ 25,000 ଟଙ୍କା କଟିଯାଇଛି?
ହଁ, ଏଥର ଏଇ ଫୋନଟା ବି କଟିବ।
ହଁ।